ଓଡ଼ିଶା ଆଉ ଓଡ଼ିଆ ଆଉ ରଜ ପର୍ବ, ଓଡ଼ିଆମାନଙ୍କ ପାଇଁ ରଜ ପର୍ବ ଯେ କ'ଣ, ସେଇଟା ପ୍ରତ୍ୟେକଟି ଓଡ଼ିଆ ନିଶ୍ଚିନ୍ତ ଜାଣିଛନ୍ତି। ରଜ ପର୍ବ 3 ଦିନ ପାଳନ କରାଯାଏ। ରଜ ଓଡ଼ିଆମାନଙ୍କ ପାଇଁ କେତେ ବଡ଼ ପର୍ବ, ସେଇଟା ପ୍ରତ୍ୟେକଟି ଓଡ଼ିଆ ଭଲ ଭାବେ ଜାଣିଛନ୍ତି। ଆଉ ଯଦି ରଜରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ତରଫରୁ କୌଣସି ସୁପରଷ୍ଟାରଙ୍କର ଗୋଟେ ବଢ଼ିଆ ସିନେମା ପଳେଇ ଆସେ ନା, ରଜ ପର୍ବ ଆହୁରି ମଜା ମସ୍କୁଲରେ କଟିଯାଏ। ସେମିତି ଏଇ ବର୍ଷ ରଜରେ, ମାନେ 2026 ରଜରେ, ଆମର ଜଣେ ଓଡ଼ିଆର ସୁପରଷ୍ଟାର ଅନୁଭବ ମହାନ୍ତି, ତାଙ୍କର ଗୋଟେ ସିନେମା ଆସୁଛି ଛକି ଶୂନ, ଯାହାର କି ଟିଜର ଆଜି ରିଲିଜ୍ ହେଇଛି ଆଉ ଯେଉଁଟାକି ମୁଁ ଦେଖିଲି। ମାନେ ମୁଁ ଦେଖି ସାରିଲା ପରେ ମୋତେ କ'ଣ ଲାଗିଲା, ଟିଜରରେ କ'ଣ ଅଛି କ'ଣ ନାହିଁ, ସେ ବିଷୟରେ ତ ଆଲୋଚନା ନିଶ୍ଚିନ୍ତ କରିବା। କିନ୍ତୁ ଟିଜର ଦେଖିଲା ପରେ ମୁଁ ଏତିକି କହିପାରିବି, ଏ ବର୍ଷ ରଜ ନିଶ୍ଚିତ ବହୁତ ବଢ଼ିଆ ଭାବରେ ପାଳନ କରିବେ ଲୋକ ଓଡ଼ିଆ ସିନେମା ସହିତ। ଟିଜର ବିଷୟରେ ଡିଟେଲିଂରେ କଥା ହେବା ପୂର୍ବରୁ ଗୋଟିଏ କଥା କହିବି, ଚ୍ୟାନେଲକୁ ଭାଇ ସବସ୍କ୍ରାଇବ୍ କରିଦେବେ। ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଏମିତି ଛୋଟ ବଡ଼ କଥା ଜାଣିବା ପାଇଁ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଆଜି ଯେଉଁ ଟିଜରଟି ରିଲିଜ୍ ହେଲା, ସେଇଟା ତାଙ୍କର ଫାଷ୍ଟ ଟିଜର। ଆ ପରେ ଆଉ ଦୁଇଟା ଟିଜର ଆସିବ, ତାପରେ ଟ୍ରେଲର ଆସିବ, ତାପରେ ଫିଲ୍ମ ଆସିବ ବୋଲି ଯେତିକି ମାନେ ଜାଣିବାକୁ ମିଳୁଛି। ଆଜି ଫାଷ୍ଟ ଟିଜର ମୁଁ ଦେଖିଲା ପରେ ଯେତିକି ଜାଣିପାରିଲି, ସିନେମାଟି କ୍ରାଇମ୍ ଥ୍ରିଲର ସସ୍ପେନ୍ସକୁ ନେଇକି କାହାଣୀ ତାର ତିଆରି ହେଇଛି। ଟିଜର ଆରମ୍ଭ ହେବାର କିଛି ସମୟ ପରେ ଅନୁଭବ ମହାନ୍ତିଙ୍କର ଗୋଟେ ଡାୟଲଗ ଅଛି। ସେ ଡାୟଲଗରୁ ମୋତେ ଯେତିକି ଲାଗୁଛି, କାହାଣୀରେ କେହି ନା କେହି କାହା ସହିତ ନା କାହା ସହିତ କିଛି ଗୋଟେ, ମାନେ ଯେମିତି କହନ୍ତି ଧୋକାବାଜି, ବେଇମାନି, ଏଇଭଳିଆ କିଛି ଗୋଟେ ଘଟିଛି ବୋଧେ। ମୋତେ ଯେତିକି ଲାଗୁଛି, ସେ ପ୍ରଥମ ଡାଇଲଗଟା ଯାହା ଅଛି, କିଛି ସମୟ ପରେ ଟିଜର ଆରମ୍ଭ ହେବାର କିଛି ସମୟ ପରେ ଯେଉଁ ଡାଇଲଗଟା ଅଛି, ସେଇ ଡାଇଲଗରୁ ମୋତେ ଯେଉଁଟା ଲାଗିଲା ମୁଁ ସେଇଟା କହୁଛି। ମାନେ କାହା ସହିତ ନା କାହା ସହିତ କିଛି ଗୋଟେ ବଡ଼ ଆକାର ଧୋକାବାଜି ହେଇଛି। ତାପରେ ଟିଜରର ଲାଷ୍ଟରେ ଗୋଟେ ଡାଇଲଗ ଅଛି। ସେ ଡାଇଲଗରୁ ଯେତିକି ଲାଗୁଛି, ଗୋଟେ ବଡ଼ ସସ୍ପେନ୍ସ ଅଛି ସିନେମାରେ, ବହୁତ ବଡ଼ ଗୋଟେ ସସ୍ପେନ୍ସ ଅଛି। ସେ ସସ୍ପେନ୍ସ କ୍ଲିଅର ହେଉଛି କି ନ ହେଉଛି, ସେଟା ତ ସିନେମା ଆସିଲା ପରେ ଜଣାପଡ଼ିବ। ବାକି ସିନେମାର ଟିଜରରେ ଯେତିକି ମୁଁ ଦେଖିଲି, ଯେତିକି ମୁଁ ଜାଣିଲି, କ୍ରାଇମ୍ ଆଉ ଥ୍ରିଲର ସସ୍ପେନ୍ସକୁ ନେଇକି ପୁରା କାହାଣୀ ତିଆରି ହେଇଛି। ଗୁଣି ଗାରେଡ଼ିକି ନେଇକି ବି କିଛି ନା କିଛି ସେଥିରେ ଅଛି, ଯେଉଁଟାକି ଟିଜରରେ ପୁରା କ୍ଲିଅରଲି ଜଣାପଡ଼ୁଛି। ସେଇଟା କ'ଣ ଅଛି, ସେଇଟା ତ ସିନେମା ଆସିଲା ପରେ ଜଣାପଡ଼ିବ। ବାକି ପର୍ସନାଲି ମୁଁ ଗୋଟେ କନଫ୍ୟୁଜନରେ ଅଛି ଅନୁଭବ ମହାନ୍ତିଙ୍କ କ୍ୟାରେକ୍ଟରକୁ ନେଇକି, କ୍ୟାରେକ୍ଟର ସିଙ୍ଗିଲ୍ ନା ଡବଲ? ସେଇଟା ଆପଣମାନଙ୍କୁ ଯଦି ଫିଲ୍ ଲାଗୁଥିବ, ତାହେଲେ ତ ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ କହିବେ। କିନ୍ତୁ ମୋତେ ଯେଉଁଟା ଫିଲ୍ ହେଉଛି ଯେ ମୋତେ ଲାଗୁଛି କ୍ୟାରେକ୍ଟର ହୁଏତ ଡବଲ ରୋଲ୍ ହେଇଥାଇପାରେ। କନଫର୍ମ ନୁହେଁ, ମୁଁ ବି କହିପାରିବିନି ହେଇଥିବ କି ନ ହେଇଥିବ। କିନ୍ତୁ ଟିଜର ଦେଖିଲା ପରେ ମୋତେ ଯେତିକି ଲାଗିଲା ଯେ ଯେମିତିକି ତାଙ୍କର ଡବଲ ରୋଲ୍ ହେଇଥାଇପାରେ, କିନ୍ତୁ ହେଇଛି କି ନ ହେଇଛି ସେଇଟା ସିନେମା ଆସିଲା ପରେ ଜଣାପଡ଼ିବ। ଆଉ ଯେତିକି ବାକି ଯାହା ମୋତେ ଡାଉଟ୍ ହେଉଛି କି ନ ହେଉଛି, ଯେଉଁଟାକି ଆପଣମାନେ ଦେଖିକି ଜାଣିପାରୁଛନ୍ତି କି ନ ଜାଣିପାରୁଛନ୍ତି, ତାଙ୍କର ସେକେଣ୍ଡ ଟିଜର ଆସିବ, ତାପରେ ଥାର୍ଡ ଟିଜର ଆସିବ, ତାପରେ ଟ୍ରେଲର ଆସିବ, ତାପରେ ପିକ୍ଚର ଆସିବ। ଆଉ ଫିଲ୍ମ ଆସିଲା ପରେ ହିଁ ଟୋଟାଲ ସବୁ କିଛି କ୍ଲିଅର ହେବ। ତେଣୁକରି ମୁଁ ଭାବୁଛି ବେଶୀ କିଛି ଆଲୋଚନା କରିବା ଠିକ୍ ହେବନି। ଆଉ ବାକି ଏଥିରେ ତ ମହାନ ମହାନ କଳାକାର ସବୁ ଅଭିନୟ କରୁଛନ୍ତି, ଯେମିତିକି ଲିଡ଼ରେ ଅଛନ୍ତି ଅନୁଭବ ମହାନ୍ତି, ସମ୍ଭାବନା ମହାନ୍ତି, ଦିବ୍ୟା ଦିଶା ମହାନ୍ତି, ମାନେ ତିନି ଜଣ ଇଏ ମହାନ୍ତି ହେଇଗଲେ। ତେଣୁକରି ଏ ତିନି ମହାନ୍ତି ମିଶିକି କ'ଣ କରୁଛନ୍ତି ସିନେମାରେ, ସେଇଟା ସିନେମା ଦେଖିଲେ ଜଣାପଡ଼ିବ। ଆଉ ଯେମିତି ସପୋର୍ଟିଂ କ୍ୟାରେକ୍ଟରରେ ଯେଉଁମାନେ ଅଛନ୍ତି, ସବୁଠୁ ମୋର ଫେଭରେଟ୍ ଯିଏ ଉଦିତ ଗୁରୁ, ସିଏ ଅଛନ୍ତି ସପୋର୍ଟିଂ କ୍ୟାରେକ୍ଟରରେ। ତେଣୁକରି ସିନେମା ମୋତେ ଲାଗୁଛି ବହୁତ ବଢ଼ିଆ ହେଇଥିବ। କ'ଣ ହେଇଥିବ ନ ହେଇଥିବ, ସେଇଟା ତ ସିନେମା ଆସିଲା ପରେ ଜଣାପଡ଼ିବ। ମୁଁ ଯେତିକି ଅନୁମାନ କରୁଛି, ସେଇ ଅନୁସାରେ ଯଦି ସିନେମା ହେଇଥିବ, ମାନେ ସୁପର ହିଟ୍ ହେଲା ଭଳିଆ ଯଦି ସିନେମା ହେଇଥିବ, କାହାଣୀ ତାର ପ୍ରେଜେଣ୍ଟେସନ୍ ଯାହା ବି ସବୁ ହେଇଥିବ, ଯେମିତି ରଜ ପର୍ବକୁ ହିଟ୍ କଲା ଭଳିଆ ଗୋଟେ ସିନେମା ହେଇଥିବ, ତାହେଲେ ଅଟୋମେଟିକ୍ ରଜରେ ବିସ୍ଫୋରଣ ନିହାତି ହେବ। ଆଉ ରଜ 3 ଦିନ ଯାକ କୌଣସି ହଲ୍ ଫାଙ୍କା ରହିବନି, ଯେତିକି ମୁଁ ଅନୁମାନ କରିପାରୁଛି, ଯଦି ଫିଲ୍ମ ସେଇଭଳିଆ ଭଲ ହେଇଥିବ। ଟିଜରରୁ ପର୍ସନାଲି ମୋତେ ଯେତିକି ଲାଗିଲା, ଫିଲ୍ମ ଭଲ ହେଇଥିବ ବୋଲି ମୁଁ ଏଇଥିପାଇଁ 100% ସିଓର ହେଇକି କହିପାରୁଛି, କାହିଁକିନା ମାନସ ପଡ଼ିହାରୀ ଯିଏ ଆର ଲେଖକ ଆଉ ଡିରେକ୍ଟର ଯିଏ ଅଛନ୍ତି, ତାଙ୍କର ପ୍ରୋଜେକ୍ଟ ଆଗରୁ ଗୋଟେ ଦୁଇଟା ଯେଉଁ ମୁଁ ଦେଖିଛି, ମୁଁ ଜାଣିଛି, ଆପଣମାନେ ବି ସମସ୍ତେ ଜାଣିଥିବେ, ତାଙ୍କ ପ୍ରୋଜେକ୍ଟ ବହୁତ ବଢ଼ିଆ। ତେଣୁକରି ମାନସ ପଡ଼ିହାରୀ ତାଙ୍କ କାହାଣୀ ଆଉ ତାଙ୍କ ଡିରେକ୍ସନରେ ଏ ସିନେମା ବି ତିଆରି ହେଉଛି। ତେଣୁକରି ସେଥିପାଇଁ ବି ମୋତେ ଲାଗୁଛି ଯେ ସିନେମା ବହୁତ ବଢ଼ିଆ ହେଇଥିବ। ଆଉ ମୁଁ 100% ସିଓର ଯେ ରଜରେ ଏ ସିନେମା ପୁରା ଧମାଲ କରିବ, ପୁରା ବିସ୍ଫୋରଣ କରିବ। ରଜରେ ସିନେମା ଆସିଲେ ତ ଆମେ ସମସ୍ତେ ଦେଖିବା, ମୁଁ ବି ଯିବି ଦେଖିବି। ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ, ଏମିତି ଓଡ଼ିଆ ଇଣ୍ଡଷ୍ଟ୍ରିର ଛୋଟ ବଡ଼ କଥା ଜାଣିବା ପାଇଁ।
ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।